ସ୍ପଷ୍ଟତା ବହୁତ ଭଲ। ସ୍ପଷ୍ଟତାର ସହିତ ଆମେ କାମ କରୁଛୁ। ଯାହା କରିବାକୁ ଯାଉଛୁ ଏବଂ ଯାହା କରୁଛୁ ତାକୁ ହିଁ ଉପସ୍ଥାପନ କରାଯାଇଥିଲା ଆଜି ବିଧାନସଭାରେ। ସେ ଦୃଷ୍ଟିକୋଣରୁ ଆମେ ଯେଉଁ ନିଷ୍ପତ୍ତି ଯାହା ନେଇଛୁ, ସେ ନିଷ୍ପତ୍ତି ଭିତରେ ହେଉଛି ଯେ ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି ବର୍ଷକ ଭିତରେ ଚୋରା ମଦର ଯେଉଁ ର୍ୟାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ର୍ୟାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା ଆମେ କରିପାରିବୁ। ଦ୍ୱିତୀୟ କଥା ହେଲା ଯେ ଅନେକ ଗୁଡ଼ିଏ ଅନିୟମିତତା ହେଇଥିଲା ଗତ ସରକାର ସମୟରେ, ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ସ୍କୁଲ, କଲେଜ ଏବଂ ମନ୍ଦିରଠୁ ଅବଲମ୍ବନ କରିବାର ଆବଶ୍ୟକତା ଅଛି ମଦ ଦୋକାନ ଗୁଡ଼ିକ କିମ୍ବା ବାର୍ ଗୁଡ଼ିକ ସ୍ଥାପନ କରିବା ବେଳକୁ। ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିକି, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିକି ସେ କଥାକୁ କରାଯାଇଥିଲା। ସ୍କୁଲ କଲେଜ ପାଖରେ ବି ମଦ ଦୋକାନ 100 ମିଟର 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ। ଏବଂ ଆଉ ଗୋଟିଏ ପଦକ୍ଷେପ ହେଉଛି ଯେ ଯେଉଁ ଡ୍ୟାନ୍ସ ବାର୍ ନାଁରେ ଯେଉଁଗୁଡ଼ିକ ଚାଲୁଥିଲା, ସେଠି କେଉଁଠି ନା କେଉଁଠି ସେ ଓଡ଼ିଆ ଅସ୍ମିତାର ଯେଉଁ କଥା ଆମେ କହୁଛେ ତାର ସେ ଗୋଟେ ବିରୋଧାତ୍ମକ କଥା ଭଳିଆ ସେ ଅଛି। ତେଣୁକରି ସେ ଆମ ସଂସ୍କୃତି, ଆମ କଲଚରର କଥା ସିଏ ନୁହେଁ। ତେଣୁକରି ଡ୍ୟାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରିଛି।
ଆଜ୍ଞା, ରାଜନୈତିକ ପୃଷ୍ଠପୋଷକତା ଅଛି ବୋଲି ଆପଣ ପ୍ରକାଶ କରିଛନ୍ତି। କୋଉ ରାଜନୈତିକ ଦଳର ଏଭଳି ପୃଷ୍ଠପୋଷକତା ରହିଛି?
ଦେଖନ୍ତୁ, ଯେଉଁ ଅନିୟମିତତା ଯେତେବେଳେ ପଲିସିରେ, ନିୟମରେ, ନୀତିରେ ଅନିୟମିତତା ହେବ, ସେତେବେଳେ କେମିତି ହେବ? ସେଇଟା କେବଳ ହେଇପାରିବ ଯେତେବେଳେ ରାଜନୈତିକ ପୃଷ୍ଠପୋଷକତା ଥିବ। ତେଣୁକରି ରାଜନୈତିକ ପୃଷ୍ଠପୋଷକତା ଅଛି ବୋଲି ଆଜି ସେ କଥା ମୁଁ ବି କହିଛି, ଅତୀତରେ ବି କହିଛି, ଆଗାମୀ ଦିନରେ ବି ସେ ରାଜନୈତିକ ପୃଷ୍ଠପୋଷକତା ନ ରହୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହାୟତା ବି ଲୋଡ଼ୁଛି ଯେ ଯେଉଁ ବେଆଇନ ମଦ କାରବାର ବନ୍ଦ କରାଇବାର ଯେଉଁ ପ୍ରକ୍ରିୟା, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ସେଥିରେ ସବୁ ରାଜନୈତିକ ଦଳ, ସମସ୍ତ ମାନ୍ୟବର ବିଧାୟକ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ବିଭାଗ ତାର ଉତ୍କର୍ଷତା ଦେଖେଇବ ଏବଂ ଯେଉଁ କଥା, ଯେଉଁ ଷ୍ଟିଗ୍ମା ବିଭାଗ ନାଁରେ ଅଛି, ଯେଉଁ କଥା ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ସେ କଥା ବନ୍ଦ ହେବ। ଆଗାମୀ ଦିନରେ ଏଇ ଯେଉଁ ଘଟଣା ଘଟିଛି, ଗୋଟେ ଦୁଃଖଦ ଘଟଣା, ସେଭଳିଆ ଘଟଣା ବି ଆଗାମୀ ଦିନରେ ଦେଖିବାକୁ ମିଳିବ ନାହିଁ।
ସାର୍, ଯୋଉ ନୂଆ ଏକ୍ସାଇଜ ପଲିସି ସାର୍, ନୂଆ
ଦେଖନ୍ତୁ, ମୁଁ ଏ ବିଷୟରେ ଆଉ ରାଜନୀତି କରିବାକୁ ଚାହୁଁନାହିଁ। ମୁଁ ସ୍ପଷ୍ଟ କଥା ହେଉଛି, ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ ଦିଅନ୍ତୁ ଏବଂ ଚୋରା ମଦର ଯେଉଁ ର୍ୟାକେଟ୍, ସେମାନେ ଯେଉଁମାନେ ଚୋରା ମଦ ବେପାର କରୁଛନ୍ତି ସେମାନେ ଆଇନ ଆଗରେ ଦୋଷୀ, ସେମାନେ ଦେ ଆର୍ କ୍ରିମିନାଲ୍ସ, ସେମାନେ କାହାର ମିତ୍ର ନୁହନ୍ତି। ତେଣୁକରି ସେଭଳିଆ କାର୍ଯ୍ୟକୁ କେହି ପ୍ରଶ୍ରୟ ଦେବା ଅନୁଚିତ ଏବଂ ସେମାନଙ୍କୁ ବନ୍ଦ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଯିବା ଆବଶ୍ୟକତା ଅଛି।
ନୂଆ ଏକ୍ସାଇଜ ପଲିସି ସାର୍ କ'ଣ ରହିବ ସେଥିରେ?
ବହୁତ ଶୀଘ୍ର ନୂଆ ଏକ୍ସାଇଜ୍ ପଲିସି ଆସୁଛି, ସପ୍ତାହେ ଭିତରେ ତ 31 ତାରିଖ ସୁଦ୍ଧା ନୂଆ ଏକ୍ସାଇଜ୍ ପଲିସି ବି ଆସିବ। ସେ ପଲିସିରେ କିଛି ପରିବର୍ତ୍ତନ ହେଉଛି ଏବଂ ଏକ୍ସାଇଜ୍ ପଲିସିର ବ୍ୟାପକ ପରିବର୍ତ୍ତନ ଆଗାମୀ ଏକ୍ସାଇଜ୍ ପଲିସି ଯେଉଁଟା ହେବ ମାର୍ଚ୍ଚ ମାସରେ, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣୁଛୁ ଏବଂ ଆମେ ତାକୁ ଯେଉଁ ଦିଗରେ ଆମେ ଚାହୁଁଛୁ ସେଇ ଦିଗରେ ପୁରାପୁରି ଭାବରେ ଚାଲିବା ପାଇଁ ବ୍ୟବସ୍ଥା ହେବ।